ଏକ ନମ୍ବର ଚିକେନ ବିରୟାନୀ କହି ପ୍ରଚାର କରୁଥିଲେ। ଗରମ ଗରମ ବିରୟାନୀ ସହ ଅଣ୍ଡା ଓ କଚମ୍ବର ପରଷୁଥିଲେ। ଗ୍ରାହକଙ୍କୁ ପୁରୁଣା ଓ ବାସି ଖାଇବା ଦେଇ ଚୂନ ଲଗାଉଥିଲେ। ଦର୍ଶକ ବନ୍ଧୁ, ଆପଣ ବାହାରେ ବିରୟାନୀ ଖାଇବାକୁ ପସନ୍ଦ କରନ୍ତି କି? ତେବେ ଟିକେ ସତର୍କ ହୋଇଯାଆନ୍ତୁ ଆଉ ଆପଣ ଖାଉଥିବା ଖାଦ୍ୟ କେତେ ସ୍ୱାସ୍ଥ୍ୟକର ସେ ସମ୍ପର୍କରେ ଟିକେ ପରଖି ଦେଖନ୍ତୁ। କାରଣ କିଛି ମୁନାଫାଖୋର ବ୍ୟବସାୟୀଙ୍କ ଟଙ୍କା ଲୋଭର ଆପଣ ଶିକାର ହୋଇପାରନ୍ତି। ଯେମିତି ଏକ ଘଟଣା ବୌଦ୍ଧରୁ ସାମ୍ନାକୁ ଆସିଛି। ସହରର ଏକ ନାମୀ ଦାମୀ ହୋଟେଲ ରାଜଭୋଗ ରୟାଲ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଗ୍ରାହକଙ୍କୁ ଚିକେନ ବିରୟାନୀ ନାଁରେ ହୋଟେଲରେ ପରସୁଥିଲା ବାସି ଓ ଦୁର୍ଗନ୍ଧଯୁକ୍ତ ଖାଦ୍ୟ।
ବହୁତ ଦିନ ଅଣ୍ଡା ହେଇଥିଲା ଯାହା ଲାଗୁଛି ମୋତେ। ଏକ୍ସପାୟାର ହେଇଥିଲା ଅଣ୍ଡା, ସେ ଥଣ୍ଡା ହେଇଥିଲା ପୁରା ବହୁତ। ଆଉ ଚିକେନଟା ତ ଛିଡ଼ୁ ହେଇନଥିଲା, ତା ଟେଷ୍ଟ ହିଁ କିଛି ଏତେ ଖାସ୍ ନଥିଲା, କିନ୍ତୁ ବହୁତ ଖରାପ ଲାଗିଲା। ପଇସା ଦେଇକି ଲସ୍ ହେଇନା ଖାଇ ଆସିକିନା। ବାସିଟା ଏଇଟା ଏତେ ବହୁତ ଯିବା ଭାବୁଛି ମୁଁ।
କେତେ ଟଙ୍କା କାଁ ଦେଲେ ଗୋଟେ ପ୍ଲେଟ୍କୁ?
କହିଲୁ, ସେମାନେ କମ୍ପ୍ଲେନ୍ କଲୁ ଯେ ଏଇଟା ବହୁତ ବାସି ଖାଦ୍ୟ, ଅଣ୍ଡାଟା ଥଣ୍ଡା ଅଛି। ସେମାନେ କହିଲେ ନାଇଁ, ଏଇଟା ଆମେ କ'ଣ କରିବୁ, ସେଇଟା କ'ଣ ପାଇଁ ପେଟିରେ ଅଣ୍ଡା ଆସିଛି, ସେଇଟା ଆମେ କ'ଣ କରିବୁ କହିଲେ।
ସୂଚନା ମୁତାବକ, ଏହି ହୋଟେଲ ବିରୟାନୀ ଖୁବ୍ ପ୍ରସିଦ୍ଧ ଥିବାରୁ କିଛି ଗ୍ରାହକ ଏଠାକୁ ଖାଇବାକୁ ଆସିଥିଲେ। ଆଉ ତାଙ୍କ ଟେବୁଲରେ ପହଞ୍ଚିଥିଲା ବିରୟାନୀ ପ୍ଲେଟ୍, ଯେଉଁଥିରେ ବିରୟାନୀ ସହ କଚମ୍ବର ଆଉ ଗୋଟିଏ ଅଣ୍ଡା ମଧ୍ୟ ଥିଲା। ହେଲେ ଗୋଟିଏ ପିସ୍ ଚିକେନ ପାଟିକୁ ନେଉ ନେଉ ଏହା ଗନ୍ଧାଇଥିଲା। ଏହା ସହିତ ବିରିୟାନୀରେ ଥିବା ଅଣ୍ଡା ଓ କଚମ୍ବର ମଧ୍ୟ ଖରାପ ହୋଇଯାଇଥିଲା। 150 ଟଙ୍କା ନେଇ ଏପରି ଖାଦ୍ୟ ପରସିଥିବାରୁ ଗ୍ରାହକ ହୋଟେଲ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ। ହେଲେ ସେମାନେ ହେ ଜ୍ଞାନ କରିବାରୁ ଖାଦ୍ୟ ନିରାପତ୍ତା ବିଭାଗର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାହକ।
ଥର ଆସିଛୁ ଏଇ ରାଜଭୋଗ ହୋଟେଲର ନାଁ ବି ଆମେ ଶୁଣିଛୁ ବହୁତ ଥର, ମାନେ ସମସ୍ତେ କହିସନ୍ ଭଲ ଟେଷ୍ଟ ଅଛେ। ମୁଁ ତ ଦହି ପାଣି ଆମକୁ ଟିକେ ଖଟା ଲାଗଲା। ଭାଇ ମାନେ ବି ବହୁତ ଜଣ କମ୍ପ୍ଲେନ୍ କରିଥିଲେ, ତ ଫ୍ରେଶ୍ ଅଛେ କହିଲେ। ତ ହେମିତି ଚକାଚକ ଅଛେ, ମାନେ ସବୁ ସାଜସଜା ଅଛେ, କିନ୍ତୁ ଯଦି ଭିତର ଖାନା ଦେଖାଯିବା କେତେ ହାଇଜିନ୍ ଅଛେ, କେତେ କାଣା ସବୁ ଠିକ୍ ରହୁଛେ ନାଇଁ ରହୁଛେ, ସେଟା ଟିକେ ଆମକୁ ତ୍ରୁଟି ଲାଗୁଛେ। ଅଭିଯୋଗ କଲା ପରେ ରିପ୍ଲାଏ ହେମିତି ରହୁଛେ, ହଁ ଫ୍ରେଶ୍ ଅଛେ, ସବୁ ଠିକ୍ ଅଛେ କହୁଛନ୍। ତ ନିୟମିତ ଭାବେ ହୋଟେଲକୁ ଯାଞ୍ଚ କରିବା କଥା ଇନ୍ସପେକ୍ଟର, ଫୁଡ଼ ଇନ୍ସପେକ୍ଟର।
ସମସ୍ତ ଅଭିଯୋଗ ଶୁଣିବା ପରେ ଖାଦ୍ୟ ନିରାପତ୍ତା ଅଧିକାରୀ ହୋଟେଲର ଖାଦ୍ୟ ସାମ୍ପୁଲ ସଂଗ୍ରହ କରି ଏହାକୁ ଟେଷ୍ଟିଂ ପାଇଁ ପଠାଇଛନ୍ତି। ସେହିପରି ଘଟଣାସ୍ଥଳରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପହଞ୍ଚି ହୋଟେଲ ବିରୁଦ୍ଧରେ ତଦନ୍ତ କରି ଦୋଷୀ ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଫୁଡ୍ ସେଫ୍ଟି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଆମର ଯେଉଁ ଫୁଡ଼୍ ସେଫ୍ଟି ଅଫିସର ଅଛନ୍ତି, ତାଙ୍କୁ ପଠାଇବି ମୁଁ, ସେ ତଦାରଖ କରିବେ। ଯଦି କୌଣସି ଜାଗାରେ ଏମିତି କରାହେଉଛି, ତାଙ୍କୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। କାରଣ ଆମେ ଛୋଟ ଜାଗାରେ କେହି ପ୍ରକୃତରେ ବାସି ଖାଦ୍ୟ ଦେବା କଥା ନୁହେଁ କି କାହାକୁ ଲୋକଙ୍କୁ ଠକିବା କଥା ନୁହେଁ। ଆଉ ଯଦି ଛୋଟ ଜାଗାରେ ଏମିତି ହେଉଛି, ବଡ଼ ଜାଗାରେ କେତେ କଥା ହେଉଥିବ। ତେଣୁ ଆମେ ସଚେତନ ରହିବା, ତାକୁ ସଜାଗ ରଖିବାକୁ ପଡ଼ିବ ଆମକୁ। ପେଟ ଅନ୍ତଃସ୍ଥଳୀ ଜନିତ ରୋଗଟା ବେଶୀ ହୁଏ, ତେଣୁ ସେଇ ଫୁଡ଼୍ ପଏଜନିଂ ହେବ, ଝାଡ଼ା ହେବ, ବାନ୍ତି ହେବ, ଏଇସବୁ କଥା ହେବ। ଆଉ ଅନେକ ସମୟରେ ଯଦି ବହୁତ ଇନଫେକ୍ଟିଭ୍ ରୋଗ ଆଗରୁ ଥିବ, ତାହେଲେ ଯେଉଁ ଟାଇଫଏଡ଼୍ ଫାଇଫଏଡ଼୍ ସେଗୁଡ଼ା ରୋଗ ହୋଇପାରେ। ତେଣୁ ଏସବୁକୁ ଯଦି ଲୋକ ଏତେ ଲୋକ ଖାଇବାକୁ ଆସୁଛନ୍ତି ହୋଟେଲକୁ, ହୋଟେଲ ସେଥିରେ ସଜାଗ ରହିବା ଦରକାର।
ଏଠି ପ୍ରଶ୍ନ ଉଠୁଛି, ହୋଟେଲରୁ ମାତ୍ର 500 ମିଟର ଦୂରରେ ଫୁଡ୍ ସେଫ୍ଟି ଅଧିକାରୀଙ୍କ କାର୍ଯ୍ୟାଳୟ ଥାଇ ମଧ୍ୟ ସେ କିପରି ଏ ସମ୍ପର୍କରେ ଜାଣିନଥିଲେ, ନା ଭିତିରି ବୁଝାମଣା ନୀତିରେ ସବୁ ଜାଣି ନିଦାବିଷ୍ଣୁ ସାଜିଥିଲେ? ତେବେ ଏନେଇ ହୋଟେଲ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧରୁ ଦୀପକ କଦନଙ୍କ ରିପୋର୍ଟ, ଓଟିଭି।